ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 4ଟାରେ ନଡ୍ଡା ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ଝାରସୁଗୁଡ଼ା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବୈଠକ କରିବେ। ବରଗଡ଼ ଲୋକସଭା କ୍ଷେତ୍ରରେ କାର୍ଯ୍ୟରତ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ବୁର୍ଲା ଏମ୍ସିଏଲ୍ ଗେଷ୍ଟ ହାଉସ୍ଠାରେ ରାତ୍ରିଯାପନ ପରେ କାଲି ଭବାନୀପାଟଣା ଯିବେ। ସେଠାରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ତାପରେ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ମହାଜନ ସମ୍ପର୍କ ସମାବେଶରେ ଯୋଗଦେବେ। ସମାବେଶ ସରିଲେ ନଡ୍ଡା ସ୍ଥାନୀୟ ଅଞ୍ଚଳର କିଛି ବିଶିଷ୍ଟ ବ୍ୟକ୍ତି ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ଆସନ୍ତାକାଲି ଅପରାହ୍ନରେ ଝାରସୁଗୁଡ଼ା ଆସି ଦିଲ୍ଲୀ ଫେରିଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନଡ୍ଡାଙ୍କ ଏହି ଗସ୍ତ ରାଜ୍ୟ ବିଜେପିକୁ ବଳ ଯୋଗାଇବ ବୋଲି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି। ଭୁବନେଶ୍ୱରରେ ବାଇକ୍ ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ। ବସ୍ତିବାସିନ୍ଦାଙ୍କ ଆକ୍ରମଣର ଦୁଇ ଯୁବକ ଶିକାର ହୋଇଥିବା ଅଭିଯୋଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଆଦର୍ଶ ବସ୍ତି ପାଖରେ ଏକ ବାଇକ୍ ଘଷି ହୋଇଯିବାରୁ ଆରମ୍ଭ ହୋଇଛି ଲଙ୍କାକାଣ୍ଡ। ବସ୍ତିର ଜଣେ ଯୁବକ ହଠାତ୍ ବାଇକ୍ ପଛକୁ ଆଣିବାରୁ ମୁଖ୍ୟ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କ ଗାଡ଼ିରେ ଧକ୍କା ହୋଇଯାଇଥିଲା। ପରେ ସେହି ସ୍ଥାନରେ ବାଇକ୍ ଆରୋହୀ ସ୍ଥାନୀୟ ଯୁବକଙ୍କୁ ଭୁଲ ମାଗିଥିଲେ ସୁଦ୍ଧା ଯୁବକ ଜଣକ ନିକଟସ୍ଥ ବସ୍ତିରୁ ଲୋକଙ୍କୁ ଡାକି ଆଣି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଇକ୍ ଆରୋହୀ ସାର୍ଥକ କୋଟି ନାୟକ ଏବଂ ବିଶ୍ୱଜିତ ରାଉତଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦ୍ୱାରା 12 ଘଣ୍ଟିଆ ବଲାଙ୍ଗୀର ସହର ବନ୍ଦ ଡାକରା। ଜିଲ୍ଲାରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ସଂଗଠନର କର୍ମକର୍ତ୍ତା ପିକେଟିଂ କରି ଡେଲି ମାର୍କେଟ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଗାଡ଼ି ମୋଟର ଚଳାଚଳ କରୁନାହିଁ। ଦୋକାନ ବଜାର ବି ବନ୍ଦ ରହିଛି। ଆଜି ଓଭାଲ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ଭେଟଘାଟ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷର ହେବାର ଅଛି। ପ୍ରତିରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାଇକ୍ରନ୍ ଟେକ୍ନୋଲୋଜି ଏବଂ ବିଭିନ୍ନ ଆମେରିକୀୟ କମ୍ପାନୀ ଦ୍ୱାରା ନିବେଶ ନେଇ ଚୁକ୍ତି ସ୍ୱାକ୍ଷର ହେବ। ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଧୋଗତି ନେଇ ଆମେରିକା ଅନେକ ଥର ଚିନ୍ତା ପ୍ରକଟ କରିଛି। ତେବେ ମୋଦିଙ୍କ ସହ ଭେଟଘାଟ ବେଳେ ଗଣତାନ୍ତ୍ରିକ କିମ୍ବା ମାନବାଧିକାର ପ୍ରସଙ୍ଗରେ ରାଷ୍ଟ୍ରପତି ବିଡେନଙ୍କ ଆଲୋଚନା କରିବେ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଭାରତରେ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବାକୁ ଆମେରିକା କଂଗ୍ରେସର ପ୍ରାୟ 75 ସଦସ୍ୟ ରାଷ୍ଟ୍ରପତି ଜୋ ବିଡେନଙ୍କୁ ପତ୍ର ଲେଖିଛନ୍ତି। କିନ୍ତୁ ବିଡେନ ଏ ପ୍ରସଙ୍ଗରେ ଆଲୋଚନା କରିବେ ନାହିଁ। ଏସବୁ ଗୋଟିଏ ଦେଶର ଆଭ୍ୟନ୍ତରୀଣ ମାମଲା, ତେଣୁ ଏଥିରେ ଆମେରିକାର ହସ୍ତକ୍ଷେପ କରିବାର ନାହିଁ ବୋଲି ହ୍ୱାଇଟ୍ ହାଉସ୍ କହିଛି। ଚୀନ ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ଦୁଇ ନେତା। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏଥରକୁ ମିଶାଇ 5 ଥର ଆମେରିକା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକା କଂଗ୍ରେସକୁ ବି ସମ୍ବୋଧନ କରିବେ ମୋଦି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସ୍ୱତନ୍ତ୍ର ରାତ୍ର ଭୋଜନର ବ୍ୟବସ୍ଥା କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ ଏବଂ ଆମେରିକାର ପ୍ରଥମ ମହିଳା ଜିଲ୍ ବିଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାରେ ଜୋରଦାର ସ୍ୱାଗତ। ବର୍ଷା ସତ୍ତ୍ୱେ ପିଏମ୍ ମୋଦିଙ୍କୁ welcome କରାଯାଇଛି। ୱାଶିଂଟନ ଡିସିରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ପହଞ୍ଚିବା ପରେ ପ୍ରୋଟୋକଲ ଅନୁସାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ଭାରତୀୟ ବଂଶୋଦ୍ଭବ ଲୋକଙ୍କ ପାଖକୁ ଯାଇଥିଲେ ମୋଦି। ଯେଉଁଭଳି ଭାବରେ ଲୋକମାନେ ତାଙ୍କୁ ସ୍ୱାଗତ କଲେ ଏବଂ ବର୍ଷା ଭାବେ ଇନ୍ଦ୍ର ଦେବତାଙ୍କ ଆଶୀର୍ବାଦ ମିଳିଲା, ତାହା ଏହି ଗସ୍ତକୁ ଆହୁରି ସ୍ୱତନ୍ତ୍ର କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକାର ନ୍ୟୁୟର୍କ ହେଲା ମୋଦିମୟ। ଯୋଗ କଲେ ମୋଦି, ଦେଖିଲା ସାରା ବିଶ୍ୱ। ଜାତିସଂଘ ମୁଖ୍ୟାଳୟରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରୁ ବିଶ୍ୱକୁ ଯୋଗ ମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି, ଯୋଗର ଅର୍ଥ ହେଉଛି ଯୋଡ଼ିବା। ଯୋଗ ସାରା ବିଶ୍ୱକୁ ଯୋଡ଼ିବାରେ ସହାୟକ ହୋଇଛି। ଯୋଗ ଭାରତରୁ ଆସିଛି, ଏହା ବହୁ ପୁରୁଣା ପରମ୍ପରା। ଯୋଗ ସମସ୍ତଙ୍କ ପାଇଁ ଏକ ଆନ୍ଦୋଳନ ଭାବେ ଉଭା ହୋଇଛି। ଯୋଗ ବାସ୍ତବରେ ସାରା ବିଶ୍ୱର ଏବଂ ଜୀବନର ପନ୍ଥା। ଯୋଗ ଜୀବନକୁ ନୂଆ ଆଶା ଓ ଦିଶା ଦେଖାଇଥାଏ, ଜୀବନ ଜୀଇବା ପାଇଁ ବାଟ ଦେଖାଇଥାଏ। ଯୋଗ ପାଇଁ ଆଜି ସମସ୍ତେ ଖୁସି। ଯୋଗ ନିରୋଗ ରଖିବାରେ ସହାୟକ ହୋଇଥାଏ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଭାରତର ପ୍ରୟାସ ସଫଳ ହୋଇଛି। ଏଥିପାଇଁ ଭାରତକୁ ସମର୍ଥନ ଦେଇଛନ୍ତି ସମସ୍ତ ଦେଶ। ପ୍ରଧାନମନ୍ତ୍ରୀଙ୍କ ଯୋଗାଭ୍ୟାସରେ ସାମିଲ ହୋଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। 2023କୁ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବେ ପାଳୁଛି ବିଶ୍ୱ। ଏବେ ପୁଣି ସାରା ବିଶ୍ୱ ଯୋଗ ପାଇଁ ଏକାଠି ହୋଇଥିବା କହିଛନ୍ତି ମୋଦି।
ମୋଦିଙ୍କ ସହ ଯୋଗ କରି ଖୁସି ଜାହିର କଲେ ପ୍ରବାସୀ ଭାରତୀୟ ଏବଂ ସେଠାକାର ଲୋକେ। ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ତାର ପ୍ରଚାର ପ୍ରସାର କରିବା ଦିଗରେ ଭାରତ ସରକାରଙ୍କ ଅବଦାନ ଅତୁଳନୀୟ ବୋଲି ଆମେରିକାବାସୀ କହିଛନ୍ତି। ଯୋଗାସନ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କ ଯୋଗ ଶିବିରରେ ଉପସ୍ଥିତ ନଥିଲେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଅପରାହ୍ନ 4ଟାରେ ସନ୍ଧ୍ୟାଧୂପ ସରିବା ପରେ ହେବ ଆଡ଼ପ ମଣ୍ଡପ ପହଣ୍ଡି। ତେବେ ନୀତିକାନ୍ତି ଅନୁଯାୟୀ ପ୍ରଥମେ ଘୋଡ଼ା ଫିଟା ପରେ ଚାରମାଳ ବନ୍ଧାଯିବ ଆଉ ତାପରେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ପ୍ରଥମେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ଶେଷରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ମଦନମୋହନଙ୍କ ପହଣ୍ଡି ହେବ। ଆଉ ଗୋଟିଏ ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ତାପରେ ହେବ ରୁନ୍ଧା ନୀତି। ଆଉ ଏହା ସରିବା ପରେ ମହାପ୍ରଭୁଙ୍କର ଆରମ୍ଭ ହେବ ଆଡ଼ପ ମଣ୍ଡପ ଦର୍ଶନ। ଆସନ୍ତାକାଲିଠାରୁ ଜନ୍ମବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଜନ୍ମବେଦୀରେ ମଧ୍ୟ ମିଳିବ ଅବଢ଼ା। ଜନ୍ମବେଦୀରେ ଏହି ଅବଢ଼ାକୁ ଆଡ଼ପ ଅବଢ଼ା କୁହାଯାଇଥାଏ। ଭକ୍ତମାନେ ଯେପରି ଆଡ଼ପ ଅବଢ଼ା ସଅଳ ପାଇବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସୁଆର ସେବାୟତ। ଆଜି ଅପରାହ୍ନ 4ଟାରେ ସନ୍ଧ୍ୟାଧୂପ ସରିବା ପରେ ହେବ ଆଡ଼ପ ମଣ୍ଡପ ପହଣ୍ଡି। ତେବେ ନୀତିକାନ୍ତି ଅନୁଯାୟୀ ପ୍ରଥମେ ଘୋଡ଼ାଫିଟା ପରେ ଚାରମାଳ ବନ୍ଧାଯିବ ଆଉ ତାପରେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ଚୋରି ହୋଇଗଲା 1 କେଜି 2.5 ଲକ୍ଷ ଟଙ୍କା ଆମ୍ବ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଲକ୍ଷ୍ମୀନାରାୟଣ ଜାହାନାବାଦୀଙ୍କ ଛତିଶଗଡ଼ ସୀମାନ୍ତ ନର୍ଲାଠାରେ ଥିବା 3 ଏକର ଆମ୍ବ ଫାର୍ମରୁ ଏହି ଆମ୍ବ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜମି କିଣି ଆମ୍ବ ଗଛ ଲଗାଇଛନ୍ତି, ହେଲେ ଏହି ଫାର୍ମରେ ଥିବା ଦାମିକିଆ ମିୟାଜାକି ଆମ୍ବ ଚୋରି ହୋଇଯାଇଛି। ଲକ୍ଷ୍ମୀନାରାୟଣ ପେଶାରେ ଅଳଙ୍କାର ବ୍ୟବସାୟୀ। ଏବେ ତାଙ୍କ ଫାର୍ମରେ 600ଟି ଆମ୍ବ ଗଛ ଅଛି। ସେଥିମଧ୍ୟରୁ 8ଟି ଜାପାନୀ କିସମର ମିୟାଜାକି ଆମ୍ବ ଅଛି। ଲକ୍ଷ୍ମୀନାରାୟଣ କହିଛନ୍ତି, ମିୟାଜାକି ଆମ୍ବ ବାବଦରେ ସେ ଆଗରୁ ଜାଣିନଥିଲେ। ସୋସିଆଲ ମିଡିଆରେ ଏହାର ଦାମ କିଲୋ ପ୍ରତି 2.5 ଲକ୍ଷ ଟଙ୍କା ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଖୁସିରେ ବଗିଚାକୁ ଯାଇ ସେହି ମିୟାଜାକି ଆମ୍ବକୁ ଧରି ଫଟୋ ଉଠାଇଥିଲେ। ଏହାପରେ ଫଟୋକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ। ସେୟାର କରିବାର 2 ଦିନ ପରେ କିଛି ଅଚିହ୍ନା ଦୁର୍ବୃତ୍ତ ସେହି ମିୟାଜାକି ଆମ୍ବ ଗଛରୁ 4 ଗୋଟି ଆମ୍ବ ଚୋରି କରି ନେଇଯାଇଛନ୍ତି। ନୟାଗଡ଼ ଟାଉନ ଥାନା ଡିଆଁପଡ଼ା ଗାଁର ବୃଦ୍ଧ ଶ୍ୟାମସୁନ୍ଦର ବେହେରା ନିଖୋଜ ଘଟଣାର ନୂଆ ମୋଡ଼। ନିଖୋଜ ପାଇଁ ଶ୍ୟାମସୁନ୍ଦର ରଚିଥିଲେ ନାଟକ। ଗତକାଲି ରାତିରେ ନାଟକୀୟ ଢଙ୍ଗରେ ପଡ଼ୋଶୀ ପାଣ୍ଡୁସର ଗାଁର ଦମ୍ପତି ଶ୍ୟାମସୁନ୍ଦରକୁ ଆଣି ଘରେ ଛାଡ଼ିବା ପରେ ନିଖୋଜ ଘଟଣା ଉପରୁ ପରଦା ହଟିଛି। 2 ଦିନ ଧରି ଶ୍ୟାମସୁନ୍ଦର ନିଖୋଜ ଥିବାରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଡିଆଁପଡ଼ା ଗାଁରୁ ନୟାଗଡ଼ ମେଡିକାଲକୁ ଅଣାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଘୋଷଣା କରିଛନ୍ତି। ଶ୍ୟାମସୁନ୍ଦର କହିଛନ୍ତି, 2 ଦିନ ଧରି କେଉଁଠି ଥିଲେ? ସେ କହିଛନ୍ତି, ସୋମବାର ଦିନ ସନ୍ଧ୍ୟାରେ ସେ ଜମିକୁ ଯିବାବେଳେ ତାଙ୍କର ଜଣେ ମହିଳାଙ୍କ ସହ ଦେଖା ହୋଇଥିଲା। ଏହି ସମୟରେ ତାଙ୍କ ସ୍ୱାମୀ ବାନ୍ଧି ବାଡ଼େଇବା ପାଇଁ କହିବାରୁ ଭୟରେ ସେ ଘଟଣାସ୍ଥଳରୁ ନିକଟସ୍ଥ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ। ଏହାପରେ ତାଙ୍କ ମୁଣ୍ଡ ଆଉ କାମ କରିନଥିଲା। ତାଙ୍କୁ ଭୂତ 2 ଦିନ ହେଲାଣି ସେ ଜଙ୍ଗଲ ଭିତରେ ରଖିଥିଲା। ଗତକାଲି ସନ୍ଧ୍ୟାରେ ପଡ଼ୋଶୀ ପଣ୍ଡୁସର ଗାଁର ଜଣେ ବନ୍ଧୁକୁ ଜଙ୍ଗଲରେ ଦେଖି ହାତଠାରି ଡାକିଥିଲେ। ସେ ତାଙ୍କୁ ସେଠାରୁ ଉଦ୍ଧାର କରି ତାଙ୍କ ଘରକୁ ଆଣିଥିଲେ। ମାଡ଼ ଭୟରେ ଶ୍ୟାମସୁନ୍ଦର ନିଖୋଜ କାହାଣୀ ରଚିଥିଲେ ନା ୟା ପଛରେ ଅନ୍ୟ କିଛି କାରଣ ଅଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶ୍ୟାମସୁନ୍ଦରଙ୍କ ବୟାନରେ ତାଳମେଳ ରହୁନଥିବାରୁ ନିଖୋଜ ପଛର କାରଣ ସନ୍ଦେହ ସୃଷ୍ଟି କରିଛି। ଶ୍ୟାମସୁନ୍ଦରଙ୍କ ନିଖୋଜ କାହାଣୀ ପଛରେ କିଛି ରହସ୍ୟ ଲୁଚିଛି କି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶ୍ୟାମସୁନ୍ଦରଙ୍କ ସନ୍ଧାନ ପାଇଁ 2 ଦିନ ଧରି ନାକେଦମ ହୋଇଛନ୍ତି ପୋଲିସ, ଫାୟାର ଟିମ୍, ଡିଆଁପଡ଼ା ଗାଁ ଲୋକେ। ପୋଲିସ ପକ୍ଷରୁ ଗାଁରେ ଡଗ୍ ସ୍କ୍ୱାଡ୍ ମଧ୍ୟ ତଲାସି କରିଥିଲା। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ପୁଣି ଜଣେ ଆଉ ଜଣଙ୍କୁ ପୁଣି ଥରେ ଶିକାର କରିଛି କୁମ୍ଭୀର। ଜଣେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଗତ ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ କୁମ୍ଭୀର ମଣିଷକୁ ଟାଣି ନେଇଛି। ଗତକାଲି ରାଜନଗର ବ୍ଲକ ଅନ୍ତର୍ଗତ ହାତିଆଗଡ଼ି ଗାଁର ସୀତା ଦାସଙ୍କୁ ତାଙ୍କ ବାଡ଼ି ପଛ ପୋଖରୀରୁ ଟାଣି ନେଇଛି କୁମ୍ଭୀର। ଗତକାଲି ମଧ୍ୟାହ୍ନ ଭୋଜନ ପରେ ମହିଳା ଜଣଙ୍କ ଅଇଁଠା ବାସନ ମାଜିବା ପାଇଁ ନିଜ ବାଡ଼ି ପଛରେ ଥିବା ପୋଖରୀକୁ ଯାଇଥିଲେ।